ପୁଣି ପାକିସ୍ତାନ ବିରୋଧରେ ଭାରତର ପଦକ୍ଷେପ। ପାକ୍ ସୂଚନା ପ୍ରସାରଣ ମନ୍ତ୍ରୀ ଅତାଉଲ୍ଲା ତରାରଙ୍କ ଏକ୍ସ ଆକାଉଣ୍ଟକୁ ବ୍ଲକ୍ କରିଛି ଭାରତ। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଭାରତ ସରକାର ନିଷିଦ୍ଧ କରିଥିବା ବେଳେ ଆଜି ତରାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 3 ଦିନ ତଳେ ତରାର କହିଥିଲେ, ଆସନ୍ତା 24ରୁ 36 ଘଣ୍ଟା ଭିତରେ ପାକିସ୍ତାନ ଉପରେ ଭାରତ କରିବ ଆକ୍ରମଣ। ବିଶେଷ ଗୁଇନ୍ଦା ସୂତ୍ରରୁ ସେ ଏହା କହିଥିବା ପ୍ରସାରିତ ହୋଇଥିଲା। ତେବେ ପାକ୍ ସୂଚନା ପ୍ରସାରଣ ମନ୍ତ୍ରୀ ପୂର୍ବରୁ କହିଥିଲେ କି ଭାରତ ଆକ୍ରମଣ କରିବ 24 ଘଣ୍ଟାରୁ ବା 24 ଘଣ୍ଟାରୁ 36 ଘଣ୍ଟା ଭିତରେ, ସେହି ସମୟ ଭିତରେ ଭାରତ ଆକ୍ରମଣ କରିବ ଏକଥା କହିଥିଲେ। ଆଉ ରାତି ଅଧରେ ଏହାକୁ ନେଇ ସେ ପ୍ରେସ୍ କନଫରେନ୍ସ ମଧ୍ୟ କହିଥିଲେ। ତେବେ ବର୍ତ୍ତମାନ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି କି ମନ୍ତ୍ରୀ ଅତାଉଲ୍ଲା ତରାରଙ୍କ ଏକ୍ସ ଆକାଉଣ୍ଟକୁ ବ୍ଲକ୍ କରିଦେଇଛି ଭାରତ। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଭାରତ ସରକାର ନିଷିଦ୍ଧ କରିଥିବା ବେଳେ ଆଜି ତରାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 3 ଦିନ ତଳେ ଏକଥା କହିଥିଲେ, ଯାହାକୁ ନେଇ ବେଶ ମଧ୍ୟ ଚର୍ଚ୍ଚା ହୋଇଥିଲା, କାରଣ ତରାର କହିଥିଲେ 24ରୁ 36 ଘଣ୍ଟା ଭିତରେ ପାକିସ୍ତାନ ଉପରେ ଭାରତ ବଡ଼ ଆକ୍ରମଣ କରିପାରେ।